ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ ଶରତ କୁମାର, ଏସ୍ କେ ଶରତ ବ୍ଲଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ନଦୀ ଆଡ଼େ ଯାଉଛି, ଆମ ଗାଁ ନଦୀ, ଯାହାକି ବ୍ରାହ୍ମଣୀ ନଦୀ। ଆପଣଙ୍କୁ ଦେଖେଇବି ଯେ ଆମ ଗାଁ ନଦୀ କେମିତି ଅଛି। ଏହି ରାସ୍ତାରେ ଠିକ୍ ପଞ୍ଚାୟତ, ଆମ ଗାଁ ମଙ୍ଗଳପୁର ପଞ୍ଚାୟତ ରାସ୍ତା ଦେଇ ତଳକୁ ଆସିଲେ ଏହି ରାସ୍ତା ଦେଇ ଆପଣମାନେ ଯାଇପାରିବେ ଆଉ ଦେଖିପାରିବେ। ଦେଖିବା ରାସ୍ତାରେ କ'ଣ ଘଟୁଛି ନ ଘଟୁଛି, ସେ ଘଟଣା ଘଟେଇବି ଏବଂ ନଦୀ ଆଡ଼େ ଯାଇ ଟିକେ ଆପଣଙ୍କୁ ସେୟାର କରିବି। ଇଏ ଆମ ଗାଁ ଶନି ମନ୍ଦିର, ଏଠି ଶନି ପୂଜା କରାଯାଏ। ଏଠି ଆମ ଗାଁ ପିଲାମାନେ ସମସ୍ତେ ନଦୀରୁ ଗାଧେଇକିନା ଆସୁଛନ୍ତି, ମାନପୁର ପିଲା। ଆଉ ପିଲାମାନେ କେମିତି ଅଛ? ନଦୀ କେମିତି ଅଛି? ପାଣି ବେଶୀ ଆସିଛି କି ନାହିଁ? ହଉ, ପିଲାମାନେ ତ ଗାଧେଇ ଆସିଲେ। ମୁଁ ବର୍ତ୍ତମାନ ଯାଉଛି ନଦୀ ଆଡ଼େ, ଦେଖିବା, ଆପଣଙ୍କୁ ଦେଖେଇବି। ଏଇ ରାସ୍ତା ଦେଇ ନଦୀ ଆଡ଼େ ଯିବା। ବର୍ତ୍ତମାନ ଦେଖିପାରୁଥିବେ ଗାଈ ମଇଁଷି ବିଲରେ, ଧାନ କଟା ତ ସରିସାରିଲାଣି, ଗାଈ ମଇଁଷି ମାନେ ବିଲରେ ଘାସ ଖାଉଛନ୍ତି। ଆଉ ଏପଟେ ଗାଈ ଗୋରୁମାନେ ନାହାନ୍ତି। ବର୍ତ୍ତମାନ ମନ୍ଦିର ପାଖକୁ ପହଞ୍ଚି ଯାଇଛି। ଏଠି ମା ବ୍ରାହ୍ମଣୀ ଦେବୀଙ୍କର ମନ୍ଦିର ଅଛି ଏବଂ ଶିବ ଠାକୁରଙ୍କର ମନ୍ଦିର ଅଛି, ମା ଲକ୍ଷ୍ମୀଙ୍କର ମଧ୍ୟ ମନ୍ଦିର ଅଛି, ଯାହାକି ଆପଣମାନଙ୍କୁ ଦେଖାଉଛି। ଏବଂ ନଦୀ ପାଖରେ ମା ବ୍ରାହ୍ମଣୀ ଦେବୀ ମନ୍ଦିର, ଶିବ ମନ୍ଦିର ଏବଂ ସେପଟେ ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି। ନଦୀରେ ପାଣି କମ୍ ଅଛି, ଆରପଟେ ପାଣି ବେଶୀ ଅଛି, ଏପଟେ ପାଣି ବହୁତ କମ୍ ଅଛି। ଏଠି ଲୋକମାନେ ବି ଗାଧୁଆ ପାଧୁଆ କରୁଛନ୍ତି। ଏଠି ତୁଠ ବନାଯାଇଛି ଗାଧୋଇବା ପାଇଁ। ହଁ, ଆଉ ପିଲାମାନେ ପୁରା ଯେଉଁ ମସ୍ତିରେ ଗାଧଉଛନ୍ତି, ପଲଟି ମାରୁଛନ୍ତି ପାଣିରେ, ଦେଖିପାରୁଥିବେ ଆପଣମାନେ। ପାଣିର ପ୍ରଖର କମିଯାଇଛି। ବର୍ଷା ଦିନେ ଏଠି ପାଣି ପ୍ରବଳ ମାତ୍ରାରେ ଆସେ। ହଁ, ପିଲାମାନେ ପୁରା ମସ୍ତି କରୁଛନ୍ତି, ପାଣିରେ ଗାଧଉଛନ୍ତି। ଆଉ ପାଣି ପୁରା ଏକଦମ ପରିଷ୍କାର ପାଣି ଅଛି। ଖାଲି ସୁଅଟା ଯାଉଛି, ଟିକେ ଭୟ ଲାଗିବ। ସେପଟେ ବୋଧେ ମାଛ ମାରିବା ପାଇଁ ଯାଇଛନ୍ତି ଚାରିଜଣ ଲୋକ, ଚାରିଜଣ ପିଲାମାନେ ଯାଇଛନ୍ତି, ନଦୀ ପାର ହେବେ। ଆଉ ଆରପଟକୁ ଯିବା। ବର୍ତ୍ତମାନ ନଦୀ ଆଡ଼େ ଟିକେ ବୁଲିଯିବା, ନଦୀ ପାଣି ଟିକେ ଦେଖିବା କେତେ ଏପଟେ ପାଣି ଆସୁଛି ଏ ଧାରରେ। ଆପଣମାନଙ୍କୁ ସବୁ ଦେଖାଉଛି। ଏପଟେ ବି ପାଣି ବହୁତ ସ୍ଲୋରେ ଚାଲୁଛି। ଏପଟେ ପାଣି କମ୍ ଅଛି, ସେପଟେ ମଝିଟାରେ ପାଣି ବେଶୀ ଯାଉଛି। ହୋମ୍ ପାଇପ୍ ପଡ଼ିଛି, ଏପଟେ ପାଣି ଭିତରେ ପଶି ଆରପଟେ ବାହାରୁଛି। ଏ ରାସ୍ତା ବନାଯାଇଛି ବାଲିଘାଟ ପାଇଁ। ବାଲି ଯେଉଁ ଟ୍ରକରେ ବାଲି ଯାଉଛି, ଏଠି ଯିଏ ନିଲାମ କରିଛନ୍ତି ବାଲିଘାଟ, ତାଙ୍କ ଦ୍ୱାରା ଏଠି ବାଲି ସପ୍ଲାଇ ହେଉଛି। ଆପଣମାନେ ଦେଖିପାରୁଥିବେ ରାସ୍ତା ବହୁତ କଦର୍ଯ୍ୟ ହେଇଯାଇଛି। ବର୍ଷା ଦିନରେ ୟା ଉପରେ ପାଣି ଯିବ, କାହିଁକିନା ବର୍ଷା ଦିନେ ଟିକେ ପାଣି ଜବର ଆସେ।
ଦେଖନ୍ତୁ କେମିତି ଦୁଇ ଜଣ ଡଙ୍ଗାରେ ବସି ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଡଙ୍ଗାରେ ଦୁଇ ଜଣ ବସି ଯାଉଛନ୍ତି, ମାଛ ମାରୁଥିବେ ବୋଧେ। ଏଇଭଳି ଆପଣମାନଙ୍କୁ ଦେଖୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଉଥିବି। ଜୟ ଜଗନ୍ନାଥ। ପାଣି ପୁରା ପରିଷ୍କାର, ପୁରା ପାଣି କାଚ ଦେଖିପାରୁଛନ୍ତି। ପୁରା ବ୍ରାହ୍ମଣୀ ନଦୀର ପାଣି ପୁରା ଏକଦମ କାଚ ଭଳି ପାଣି ପୁରା। ଏଠି ପିଇବା ପାଇଁ ବି ଇଚ୍ଛା ହେଉଛି, ଗାଧୋଇବା ପିଇବା ସବୁ ପାଇଁ ଯୋଗ୍ୟ ଅଛି ପାଣି। କିନ୍ତୁ ଟିକେ ଆମେ ଯେହେତୁ ଗାଁକୁ ନେବା ପାଣି, ତ ୟାକୁ ଟିକେ ଫିଲ୍ଟର କରିବାକୁ ପଡ଼ିବ। ବିଭିନ୍ନ କଳକାରଖାନାର ପାଣି ଏଥିରେ ମିଶୁଛି, କିନ୍ତୁ ପାଣି ପୁରା ଏକଦମ ଚୋଖା ଅଛି। ଦେଖନ୍ତୁ, ପୁରା ପିଓର। ଗାଈ ଗୋରୁମାନେ ବର୍ତ୍ତମାନ ପାଣି ପିଇକିରି ଯାଉଛନ୍ତି। ନଦୀରୁ ପାଣି ପିଇଲେ।